ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବହୁ ପରିବର୍ତ୍ତନ ହୋଇଥିଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରଗୁଡ଼ିକର ପ୍ରଭାବ ହ୍ରାସ ପାଇଥିଲା। ଏସିଆ ଏବଂ ଆଫ୍ରିକାର ବହୁ ଉପନିବେଶ ଆନ୍ଦୋଳନ କରି ସ୍ୱାଧୀନ ହୋଇଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ ହେଲା, ଆଉ ସୋଭିଏତ ରୁଷିଆ ଅନ୍ୟତମ ବୃହତ୍ ଶକ୍ତି ଭାବେ ଆତ୍ମପ୍ରକାଶ କଲା। 1991 ମସିହାରେ ସେଇ ସୋଭିଏତ ୟୁନିୟନ ଖଣ୍ଡ ବିଖଣ୍ଡିତ ହୋଇଗଲା। ଫଳରେ ୟୁକ୍ରେନ୍ ଭଳି ଅନେକ ରାଷ୍ଟ୍ର ସ୍ୱାଧୀନ ହେଲେ। ସେଇ ମହାଶକ୍ତି ଆମେରିକା ଆଜି ବି ବିଶ୍ୱରେ ସର୍ବଶକ୍ତିମାନ। ଏବେ କିନ୍ତୁ ସେଇ ଆମେରିକା ଏବଂ ରୁଷିଆ ଭିତରେ ଅହିନକୁଳ ସମ୍ପର୍କ ମହାବିନାଶ କରିବାକୁ ଯାଉଛି। କୃଷ୍ଣସାଗରର ପ୍ରତିଶୋଧ ନେବାକୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କଲାଣି ୱାଶିଂଟନ। ତେଣେ ପୁତିନ ବି କୋଉ ଛାଡ଼ିବା ଲୋକ ଯେ, ଆମେରିକା ବିରୋଧରେ ରୁଷିଆ ରାଷ୍ଟ୍ରପତି ଏକ ପ୍ରକାର ଆରମ୍ଭ କରିସାରିଲେଣି ଯୁଦ୍ଧଂଦେହୀ ଡାକରା। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ମିଡ୍ ଏୟାରରେ ଜେଟ୍ ଡ୍ରୋନ୍ ଟକ୍କରକୁ ନେଇ ଆମେରିକା ଏବଂ ରୁଷିଆ ମଧ୍ୟରେ blame ଗେମ୍। ରୁଷିଆ ଜେଟ୍ ଆମେରିକା ଡ୍ରୋନ୍ ଉପରେ ତେଲ ପକାଇବାର ଭିଡିଓ ପେଣ୍ଟାଗନ୍ ଜାରି କରିବା ପରେ ଆଟାକିଂ ମୋଡ୍ରେ ହ୍ୱାଇଟ୍ ହାଉସ୍। ରୁଷିଆ ଦାଦାଗିରିର ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ବିଡେନ୍। ଏପଟେ ରୁଷିଆ ଏହାକୁ ଅସ୍ୱୀକାର କରିବା ସହ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଥିବା କହିଛି। ୟାରି ଭିତରେ ଡିପ୍ଲୋମାଟିକ୍ ୱାର୍କୁ ଆହୁରି ରୋଚକ କରିଛି ସି ଜିନପିଙ୍ଗଙ୍କ ରୁଷିଆ ଗସ୍ତ। ଦେଖନ୍ତୁ ଏ ରିପୋର୍ଟ।
ଆମେରିକା ରୁଷିଆ ଡ୍ରୋନ୍ blame ଗେମ। Video release ପରେ ବଢ଼ିଲା ଟେନ୍‌ସନ୍। ମିଡ୍ ଏୟାର ଟକ୍କରକୁ ନେଇ ବିଡେନ୍ ପୁତିନ ମୁହାଁମୁହିଁ। ପ୍ରତିଶୋଧ ନେବ ଆମେରିକା। ୟୁକ୍ରେନ୍ ରୁଷିଆ ମହାଯୁଦ୍ଧରେ ନୂଆ ଟ୍ୱିଷ୍ଟ। ମୁହାଁମୁହିଁ ହେଲେ ଆମେରିକା ଓ ରୁଷିଆ। ବ୍ଲାକ୍ ସି ମିଡ୍ ଏୟାରରେ ରୁଷିଆ ଜେଟ୍ ଏବଂ ଆମେରିକା ଡ୍ରୋନ୍ ମଧ୍ୟରେ ଟକ୍କର ସମ୍ପର୍କରେ ପେଣ୍ଟାଗନ୍ ଭିଡିଓ ଜାରି କରିବା ପରେ ଦୁଇ ଦେଶ ମଧ୍ୟରେ ଟକରାଟକରି ସ୍ଥିତି ଦେଖାଦେଇଛି। ଏପରିକି ଏବେ ପ୍ରତିଶୋଧ ନେବାକୁ ତୟାର ହେଉଛି ଆମେରିକା। ରୁଷିଆର ଜେଟ୍ ଆକ୍ରମଣକୁ ଦୁଃସାହସ ବୋଲି କହିଛି ୱାଶିଂଟନ, ଯାହାର ଜବାବରେ ଆମେରିକାକୁ ଅଜ୍ଞାନୀ ବୋଲି ଆଖ୍ୟା ଦେଇଛି ରୁଷିଆ। ଅନ୍ତର୍ଜାତୀୟ ଜଳସୀମାରେ ମିଡ୍ ଏୟାର ଟକ୍କରକୁ ନେଇ ୱାଶିଂଟନ ଏବଂ ମସ୍କୋ ମଧ୍ୟରେ ଜୋର ଧରିଛି ପରସ୍ପର ବିରୋଧୀ ବୟାନ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବେ ରୁଷିଆ ଆମେରିକା ଯୁଦ୍ଧରେ ପରିବର୍ତ୍ତନ ହେବାକୁ ଯାଉଛି। ୟୁକ୍ରେନ୍କୁ ପରୋକ୍ଷ ସମର୍ଥନ ଦେଇ ଆସୁଥିବା ଆମେରିକା ଫ୍ରଣ୍ଟଫୁଟକୁ ଆସିଯାଇଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ରୁଷିଆକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛି ଆମେରିକା। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ କହିଛନ୍ତି ଯେ ରୁଷିଆର ଆସ୍ପର୍ଦ୍ଧା ସତ୍ତ୍ୱେ ଆମେରିକା ନିଜର ଡ୍ରୋନ୍ ଉଡ଼ାଣ ଅନ୍ତର୍ଜାତୀୟ ଜଳସୀମା ଉପରେ ଜାରି ରଖିବ ଏବଂ ପେଣ୍ଟାଗନ୍ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ଅନ୍ତର୍ଜାତୀୟ ଜଳସୀମାରେ ଲଗାତାର ଭାବରେ ଡ୍ରୋନ୍ ଉଡ଼ାଣ ଓ ଅପରେସନକୁ ଆଗକୁ ମଧ୍ୟ ଜାରି ରଖିବ। ରୁଷିଆର ଦୁଃସାହସର ତୋଡ଼ଫୋଡ଼ର ଜବାବ ଆମେରିକା ଦେଇପାରେ ବୋଲି ବିଶେଷଜ୍ଞଙ୍କ ମହଲରେ ଆଲୋଚନା ହେଉଛି। ଯେହେତୁ ଆମେରିକାର ଡ୍ରୋନ୍କୁ ରୁଷିଆ ନଷ୍ଟ କରିଛି, ସେଥିପାଇଁ ୱାଶିଂଟନ ମସ୍କୋ ଉପରେ ପ୍ରତିଶୋଧ ପରାୟଣ ହୋଇଉଠିଛି। ରାଷ୍ଟ୍ରପତି ବିଡେନ୍ ଏକ ବଡ଼ ରଣନୀତି କରୁଥିବା ଜଣାପଡ଼ିଛି। ସେପଟେ ପୁତିନ ମଧ୍ୟ ଚୁପ୍ ବସି ନାହାନ୍ତି। କିନ୍ତୁ ପୁତିନ କ'ଣ ରଣନୀତି ପ୍ରସ୍ତୁତ କରନ୍ତି ତାହା କେହି ଜାଣିନଥାନ୍ତି, ଆଉ ଏହାର ଫାଇଦା ହିଁ ପୁତିନ ସର୍ବଦା ଉଠାଇଥାନ୍ତି।
ଇଣ୍ଟରନ୍ୟାସନାଲ ସ୍ପେସ୍ରେ ଉଡ଼ି ଯେଉଁ ରେକନେସାନ୍ସ ଆକ୍ଟିଭିଟି ଚଲାଇଥିଲା ଏଇ ଡ୍ରୋନ୍, ଯାହାକୁ କି ରଷିଆ ଡେଷ୍ଟ୍ରୟ କରିଛି, ତାର ଯେଉଁ ରେକେଜ୍ ରିକଭର କଲା ପରେ ଯଦି ଏଇଟା ବାହାରେ କି there is a direct relationship between the information being collected and being shared with Ukraine, ତାହେଲେ definitely it would lead to a confrontation between United States of America and Russia.
ଅନ୍ୟପଟେ ଏବେ ଭଗ୍ନାଂଶ ଖୋଜିବାରେ ବ୍ୟସ୍ତ ରୁଷିଆ। ଦୁଇ ଦେଶର ପ୍ରତିରକ୍ଷା ମୁଖ୍ୟ ଫୋନ୍ ଯୋଗେ ପରସ୍ପର ସହିତ କଥା ହୋଇଛନ୍ତି। ମାତ୍ର ଏହି କଥାବାର୍ତ୍ତାରୁ କୌଣସି ସମସ୍ୟାର ରାସ୍ତା ବାହାରିନି। ତେଣୁ ଆଗକୁ ଏହି ତିକ୍ତତା ଭୟଙ୍କର ରୂପ ଧାରଣ କରିପାରେ।
ଯଦି ଦୁଇ ଦେଶ ମଧ୍ୟରେ ସିଧାସଳଖ ଯୁଦ୍ଧ ହୁଏ, ତେବେ ତାହା ବିଶ୍ୱଯୁଦ୍ଧରେ ପରିଣତ ହୋଇଯିବ। ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଦୁଇ ଦେଶର ପ୍ରତିରକ୍ଷା ଶକ୍ତି ଉପରେ। ଆମେରିକାର ପ୍ରତିରକ୍ଷା ବଜେଟ୍ ହେଉଛି 816 ବିଲିୟନ ଡଲାର ଓ ରୁଷିଆର ପ୍ରତିରକ୍ଷା ବଜେଟ୍ ହେଉଛି 65.9 ବିଲିୟନ ଡଲାର। ଆମେରିକା ଆର୍ମିରେ 13,58,500 ଆକ୍ଟିଭ ସୈନିକ ଥିବାବେଳେ ରୁଷିଆର ଆକ୍ଟିଭ ପର୍ସନାଲଙ୍କ ସଂଖ୍ୟା 10 ଲକ୍ଷ। ସେହିପରି ଆମେରିକା ପାଖରେ 6612ଟି ଟ୍ୟାଙ୍କ ଥିବାବେଳେ ରୁଷିଆ ପାଖରେ ରହିଛି 12,267 ଟ୍ୟାଙ୍କ। ସମୁଦାୟ ଆର୍ଟିଲାରୀ ଆମେରିକା ପାଖରେ 4243 ଥିବାବେଳେ ରୁଷିଆ ପାଖରେ ରହିଛି 18,266 ଆର୍ଟିଲାରୀ। ଆମେରିକା ପାଖରେ ସମୁଦାୟ 12,930 ଏୟାରକ୍ରାଫ୍ଟ ଥିବାବେଳେ ରୁଷିଆ ପାଖରେ ରହିଛି 4418 ଏୟାରକ୍ରାଫ୍ଟ। ଆମେରିକା ପାଖରେ 416 ଫାଇଟର ଏୟାରକ୍ରାଫ୍ଟ ରହିଛି, ଆଉ ରୁଷିଆ ପାଖରେ ଅଛି 340ଟି ଫାଇଟର ଏୟାରକ୍ରାଫ୍ଟ। ସେହିପରି ଆମେରିକା ପାଖରେ 4741ଟି ହେଲିକପ୍ଟର ଥିବାବେଳେ ରୁଷିଆ ପାଖରେ ଅଛି 1665ଟି ହେଲିକପ୍ଟର। ଆମେରିକା ପାଖରେ 334ଟି କମ୍ବାଟ୍ ଡ୍ରୋନ୍ ଥିବାବେଳେ ରୁଷିଆ ପାଖରେ ଅଛି 100ଟି କମ୍ବାଟ୍ ଡ୍ରୋନ୍। ନୌସେନାରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଟକରାଟକରି ହେବ। ଆମେରିକା ପାଖରେ 69ଟି ବୁଡ଼ାଜାହାଜ ଥିବାବେଳେ ରୁଷିଆ ପାଖରେ ଅଛି 66ଟି ବୁଡ଼ାଜାହାଜ। ଆମେରିକା ପାଖରେ 22ଟି କର୍ଭେଟ୍ ଥିବାବେଳେ ରୁଷିଆ ପାଖରେ ଅଛି 80ଟି କର୍ଭେଟ୍। ଏହା ବ୍ୟତୀତ ଦୁଇ ଦେଶ ପାଖରେ ଆହୁରି ଅନେକ ସାମରିକ ଶକ୍ତି ରହିଛି। ଯଦି ଦୁଇ ଶକ୍ତିଶାଳୀ ଦେଶ ମୁହାଁମୁହିଁ ହୁଅନ୍ତି, ତେବେ ରୁଷିଆକୁ ପୁରା ନାଟୋ ସହିତ ମଧ୍ୟ ଲଢ଼େଇ କରିବାକୁ ପଡ଼ିବ। ଆଉ ଯଦି ଆମେରିକା ଓ ନାଟୋ ପୁତିନଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଦିଅନ୍ତି, ତେବେ ରୁଷିଆ ସମର୍ଥନରେ ଚୀନ ମଧ୍ୟ ବାହାରିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବର୍ତ୍ତମାନ ପୁରା ବିଶ୍ୱକୁ ପ୍ରଭାବିତ କରିଛି। ଆଉ ଆ ଭିତରେ ରୁଷିଆ ଉପରେ ବିଭିନ୍ନ ଦେଶ ପ୍ରତିବନ୍ଧକ ମଧ୍ୟ ଲଗାଇଛନ୍ତି, ବିଭିନ୍ନ କଟକଣା ମଧ୍ୟ ଲଗାଇଛନ୍ତି। ଆଉ ଗୋଟିଏ ପଟେ ୟୁକ୍ରେନ୍କୁ ଆମେରିକା ଯୋଗାଉଥିବା ଏବଂ ନାଟୋ ଦେଶଗୁଡ଼ିକ ଯୋଗାଉଥିବା ସାମରିକ ସହାୟତା ମଧ୍ୟ ପୁତିନଙ୍କ ରାଗକୁ ଆହୁରି ଟିକିଏ ବଢ଼ାଇ ଦେଇଛି। ଅନ୍ୟପଟେ ଆମେରିକା ୟୁରୋପୀୟ ଦେଶଗୁଡ଼ିକରେ ନିଜର ପରମାଣୁ ଶକ୍ତିକୁ ଲୁଚାଇ ରଖିଛି, କାରଣ ପୁତିନ ପରମାଣୁ ହମଲା କରିବା ପାଇଁ ଶେଷ ପ୍ରସ୍ତୁତି କରିଛନ୍ତି। ସେଥିପାଇଁ ପୁତିନ ଯଦି ବଟନ ଦବାଇ ଦିଅନ୍ତି, ତେବେ ଆମେରିକା ମଧ୍ୟ ଏହାର ଜବାବ ଦେବ। America Belgium, Germany, Netherland, Italy ଓ ତୁର୍କୀରେ 150ଟି ପରମାଣୁ ଅସ୍ତ୍ର ରଖିଛି। ଇଟାଲୀର ଏଭିଆନୋ ଓ ଘେଡ଼ି ବିମାନ ବନ୍ଦରରେ ସବୁଠୁ ଅଧିକ 70ଟି ପରମାଣୁ ବୋମା ରଖିଛି। ବେଲଜିୟମର କ୍ଲେନ୍ ବ୍ରୋଗେଲ ଏୟାରବେସ୍ରେ 20ଟି ପରମାଣୁ ବୋମା ରଖିଛି। ଜର୍ମାନୀର ବୁଚେଲ ଏୟାରବେସ୍ରେ ଆମେରିକା 20ଟି ପରମାଣୁ ବୋମା ରଖିଛି। ନେଦରଲ୍ୟାଣ୍ଡସର ବୋଲକେଲ ଏୟାରବେସ୍ରେ 20ଟି ପରମାଣୁ ବୋମା ଏବଂ ତୁର୍କୀର ଇନସର୍ଲିକ୍ ଏୟାରବେସ୍ରେ 50ଟି ପରମାଣୁ ବୋମା ରଖିଛି।
କ'ଣ ତାଙ୍କ nature of alliances between China and Russia is yet to be seen, but ଯାହା ଲାଗୁଛି ଯେ ବର୍ତ୍ତମାନ ଗୋଟେ confrontation is deepening, not only between the war is no longer between Russia and Ukraine, it has now escalated to a level where it is between Russia and its friendly forces like China.
ଯୁଦ୍ଧ ଆରମ୍ଭରୁ ଲଗାତାର ୟୁକ୍ରେନକୁ ସହାୟତା କରିଆସୁଛି ଆମେରିକା। ୱାଶିଂଟନର ଆର୍ଥିକ ଓ ସାମରିକ ସହାୟତାକୁ ହଜମ କରିପାରୁନି ରୁଷିଆ। ତେଣୁ କୃଷ୍ଣ ସାଗରରେ ଆମେରିକା ଡ୍ରୋନ୍କୁ ଜାଣିଶୁଣି ଖସାଇଥିବା ଅନୁମାନ କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଯଦିଓ ରୁଷିଆ ସେମିତି କିଛି ଘଟି ନଥିବା କହୁଛି, ତଥାପି ବି ଏହା ପଛରେ ପୁତିନଙ୍କର ଏକ ସିକ୍ରେଟ ରଣନୀତି ଲୁଚି ରହିଥିବା ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଆଉ ଏହାକୁ ନେଇ ଆମେରିକା ଯଦି କୌଣସି ପଦକ୍ଷେପ ଗ୍ରହଣ କରେ, ତେବେ ବିଶ୍ୱ ଦେଖିବ ଆଉ ଏକ ବିଶ୍ୱଯୁଦ୍ଧ। ସେହି ବିଶ୍ୱଯୁଦ୍ଧ ହେବ ପୃଥିବୀର ସବୁଠାରୁ ଭୟଙ୍କର ଯୁଦ୍ଧ। ଆଉ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ସେହି ଯୁଦ୍ଧରେ ସବୁଠାରୁ ବିନାଶକ ଅସ୍ତ୍ର ପରମାଣୁ ବୋମାର ପ୍ରୟୋଗ କରାଯିବ। ଅନ୍ୟପଟେ ପ୍ରସଙ୍ଗକୁ ଆହୁରି ହଟ୍ ଆଣ୍ଡ ସୋର କରିବାକୁ ରୁଷିଆ ଗସ୍ତ କରିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପୁତିନଙ୍କ ନିମନ୍ତ୍ରଣ କ୍ରମେ ଜିନପିଙ୍ଗ ଆସନ୍ତା ସପ୍ତାହରେ ମସ୍କୋ ଗସ୍ତ କରିବେ। ଏନେଇ ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଶେଷ ଥର ପାଇଁ ଜିନପିଙ୍ଗ 2019 ମସିହାରେ ରୁଷିଆ ଗସ୍ତ କରିଥିଲେ। ଏଥରକ କିନ୍ତୁ ଜିନପିଙ୍ଗଙ୍କ ରୁଷିଆ ଗସ୍ତ ବିଭିନ୍ନ ଦିଗରୁ ଅନେକ ଗୁରୁତ୍ୱ ବହନ କରୁଛି। କିଛି ମାସ ଧରି ଗୁଇନ୍ଦା ବେଲୁନ ନେଇ ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଛି। ସେହିପରି ତାଇୱାନ ପ୍ରସଙ୍ଗରେ ମଧ୍ୟ ଚୀନ ଆମେରିକା ଉପରେ ଖପ୍ପା ଅଛି। ତେଣୁ ଆମେରିକାକୁ ପାନେ ଦେବାକୁ ବେଜିଂ ବଡ଼ ଯୋଜନା କରୁଛି। ଅନ୍ୟପଟେ ୟୁକ୍ରେନକୁ ସାମରିକ ସହାୟତା କରି ୱାଶିଂଟନ ପୁତିନଙ୍କ ତୃତୀୟ ନୟନର ଟାର୍ଗେଟରେ ଅଛି। କୃଷ୍ଣ ସାଗରରେ ଯାହା ଘଟିଲା ତାହା ତ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ। ଏହି ତିକ୍ତତା ଏବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି ଏବଂ ରାଗ ସୁଝାଇବାକୁ ଯାଇ ଯଦି ଆମେରିକା ୟୁକ୍ରେନକୁ ଏଣ୍ଟ୍ରି କରେ, ତେବେ ରୁଷ ଏବଂ ଚୀନ ଏକା ସାଙ୍ଗରେ ଆମେରିକା ଉପରେ ହମଲା କରିଦେବେ ଏବଂ ଏହା ଏକ ତୃତୀୟ ବିଶ୍ୱଯୁଦ୍ଧକୁ ନିଶ୍ଚିନ୍ତ ଭାବରେ ଆମନ୍ତ୍ରଣ କରିବ। ଏହାରି ଭିତରେ ଆମେରିକାକୁ ନେଇ ଚୀନର ଏକ ଅଧ୍ୟୟନ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତର କୋରିଆ ନିକ୍ଷେପ କରୁଥିବା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ପ୍ରାୟ 33 ମିନିଟ୍ରେ ଆମେରିକାର ମେନଲ୍ୟାଣ୍ଡରେ ପହଞ୍ଚି ପାରିବ। ଚୀନର ବୈଜ୍ଞାନିକମାନେ ଆମେରିକା ଉପରେ ଉତ୍ତର କୋରିଆ କ୍ଷେପଣାସ୍ତ୍ର ଆକ୍ରମଣ ପ୍ରକ୍ରିୟାର ଅନୁକରଣ କରିଥିଲେ। ଯାହା ଫଳାଫଳ ବାହାରିଲା ତାହା ଥିଲା ଚାଞ୍ଚଲ୍ୟକର। ଯଦି କ୍ଷେପଣାସ୍ତ୍ର ପ୍ରତିରୋଧକ ବ୍ୟବସ୍ଥା ବାଧା ଦେବାରେ ବିଫଳ ହୁଏ, ତେବେ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରରେ ଥିବା ବୋମାଟି କେନ୍ଦ୍ରୀୟ ଆମେରିକାରେ ପଡ଼ିବ। ପଶ୍ଚିମ ଏବଂ ପୂର୍ବ ତଟରୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ନିକ୍ଷେପ କରିବା ମଧ୍ୟ ସହଜସାଧ୍ୟ ହୋଇଯିବ। ଏସବୁକୁ ପରିଲକ୍ଷିତ କଲେ ଜଣାପଡ଼ୁଛି ଯେ ଚୀନ, ରୁଷିଆ ଓ ଉତ୍ତର କୋରିଆ ଆମେରିକା ଉପରେ ଆକ୍ରମଣ କରିବାକୁ ଏକ ବଡ଼ ଯୋଜନା କରୁଛନ୍ତି। ଆସନ୍ତା ସପ୍ତାହରେ ଜିନପିଙ୍ଗଙ୍କ ରୁଷିଆ ଗସ୍ତ ଏହାର ଏକ ବଡ଼ ଉଦାହରଣ।
A major danger is the nuclear specter, because Russia already suspend କରିସାରିଛି the new SALT agreement, ଯୋଉଟା କି deployment of nuclear weapons ଗୋଟେ threshold level ତଳେ ରଖୁଥିଲା। କିନ୍ତୁ ସେଇଟା suspension ପରେ now Russia would deploy nuclear weapons all over the world.
Russia ଯୁଦ୍ଧ ଆଉ ୟୁକ୍ରେନ ମାଟିରେ ସୀମିତ ରହିନାହିଁ। ଏହା ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବାକୁ ଯାଉଛି। ଯଦି କୂଟନୈତିକ ସ୍ତରରେ ଏହାର ଉତ୍ତମ ସମାଧାନ କରା ନଯାଏ, ତେବେ ବିଶ୍ୱ ଏକ ଭୟଙ୍କର ବିନାଶକୁ ଆମନ୍ତ୍ରଣ କରିବ, ଆଉ ତାହାର ପରିଣାମ କଳ୍ପନା କରିବା ମୁସ୍କିଲ। କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ତାହା ହେବ nuclear war. Bureau report, News 18 Odia.
ପଶ୍ଚିମ ଦେଶ ୟୁକ୍ରେନକୁ ନିଜର ଲଢୁଆ ବିମାନ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯଦି ଆମେରିକା ଏବଂ ୟୁରୋପ ୟୁକ୍ରେନକୁ ନିଜ ଫାଇଟର ଜେଟ୍ ଦିଅନ୍ତି, ତେବେ ଲଢ଼େଇ ସିଧାସଳଖ ରୁଷିଆ ଏବଂ ନାଟୋ ମଧ୍ୟରେ ହେବ। ପଶ୍ଚିମ ଦେଶର ଆକଳନ ହେଉଛି ଯେ ଆଗାମୀ ଦିନରେ ରୁଷିଆ ସେମାନଙ୍କ ପାଇଁ ବିପଦ ସାବ୍ୟସ୍ତ ହେବ। ଅନ୍ୟପଟେ ଏମିତି ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ୟୁରୋପକୁ ଖୁଲ୍ଲମ ଖୁଲ୍ଲା ଚେତାବନୀ ଦେଇଛି। ରିପୋର୍ଟକୁ ଦେଖନ୍ତୁ।
କ'ଣ ୟୁକ୍ରେନ ଯୁଦ୍ଧ ପୁତିନଙ୍କ ପାଇଁ ୟୁରୋପକୁ ସବକ ଶିଖାଇବାର ପ୍ରଥମ ଷ୍ଟେଜ୍? କ'ଣ ୟୁକ୍ରେନ ପରେ ଏବେ ପୁତିନଙ୍କ ଟାର୍ଗେଟରେ ୟୁରୋପର 27 ନାଟୋ ଦେଶ? ଏହା ସାଧାରଣ ପ୍ରଶ୍ନ ନୁହେଁ, ଏ ହେଉଛି ୟୁରୋପକୁ ଚେତାବନୀ ଦେଲା ଭଳି ରିପୋର୍ଟ, ଯାହା ରୟାଲ ୟୁନାଇଟେଡ୍ ସର୍ଭିସ ଇନଷ୍ଟିଚ୍ୟୁଟ୍ ଅର୍ଥାତ୍ RUSI release କରିଛି। ଏହି ରିପୋର୍ଟରେ ସ୍ପଷ୍ଟ ୱାର୍ଣ୍ଣିଂ ରହିଛି, ଯଦି ଚୀନ ଓ ଆମେରିକା ମଧ୍ୟରେ ଯୁଦ୍ଧ ହୁଏ, ତେବେ ପୁତିନ ୟୁରୋପର ନାଟୋ ଦେଶକୁ ଅସ୍ତ୍ର ଧରିବା ପାଇଁ ବିବଶ କରିଦେବେ। କାରଣ ୟୁରୋପର ଏହି ଦେଶଗୁଡ଼ିକର ଏୟାରଫୋର୍ସ ପାଖରେ ରୁଷିଆ ବିରୋଧରେ ଲଢ଼େଇ କରିବାକୁ ନା ସେଭଳି ସାଧନ ଅଛି, ନା ଅସ୍ତ୍ରଶସ୍ତ୍ର ଅଛି। ଏପରିକି ଦୀର୍ଘ ସମୟ ଯାଏ ଯୁଦ୍ଧ କରିବାକୁ ଆବଶ୍ୟକ ଭିତ୍ତିଭୂମି ମଧ୍ୟ ନାହିଁ। ଏଭଳି କ୍ଷେତ୍ରରେ ତାଇୱାନକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତେବେ ପୁତିନ ଏହି ସୁଯୋଗର ଫାଇଦା ଉଠାଇ ୟୁରୋପର ସେହି 27ଟି ଦେଶକୁ ଉଚିତ ଶିକ୍ଷା ଦେବେ, ଯେଉଁମାନେ ନାଟୋ ଜରିଆରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ଏହି କାରଣରୁ ଏବେ ଆମେରିକା ରୋମାନିଆରେ ଦୁଇଟି ଏୟାରବେସ୍କୁ ଆଧୁନିକ କରିବା ପାଇଁ ଘୋଷଣା କରିଛି। ରୋମାନିଆର ଏୟାରବେସ୍କୁ ଅପଗ୍ରେଡ୍ କରିବା ଆଉ ଏକ ଅର୍ଥ ଏହା ବି କୁହାଯାଉଛି ଯେ ପଶ୍ଚିମ ଦେଶ ୟୁକ୍ରେନକୁ ନିଜର ଲଢୁଆ ବିମାନ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯଦି ଆମେରିକା ଓ ୟୁରୋପ ୟୁକ୍ରେନକୁ ନିଜର ଫାଇଟର ଜେଟ୍ ଦିଅନ୍ତି, ତେବେ ଲଢ଼େଇ ସିଧାସଳଖ ରୁଷିଆ ଓ ନାଟୋ ମଧ୍ୟରେ ହେବ। ପଶ୍ଚିମ ଦେଶର ଆକଳନ ହେଉଛି ଯେ ଆଗାମୀ ଦିନରେ ରୁଷିଆ ସେମାନଙ୍କ ପାଇଁ ବିପଦ ସାବ୍ୟସ୍ତ ହେବ। ଏଭଳି ସ୍ଥଳେ ପେଣ୍ଟାଗନର ପ୍ଲାନ୍ ହେଉଛି ଯେ ଯଦି ତାଇୱାନରେ ଚୀନ ସହ ଆମେରିକାର ବିବାଦ ଲାଗି ରୁହେ, ୟୁରୋପ ପାଖରେ ଖୋଦ୍ ରୁଷିଆ ସହ ଲଢ଼େଇ କରିବାର ଶକ୍ତି ରହିବା ଆବଶ୍ୟକ। କିନ୍ତୁ ପୁତିନ ଜାଣିଛନ୍ତି ଯେ ଯଦି ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଚୀନ ଓ ଆମେରିକା ମଧ୍ୟରେ ଟକ୍କର ହୁଏ, ତେବେ ୱାଶିଂଟନକୁ ୟୁରୋପର ନାଟୋ ଦେଶର ସାହାଯ୍ୟ କଷ୍ଟକର ହେବ। ରୁଷି ରିପୋର୍ଟରେ ସ୍ପଷ୍ଟ କୁହାଯାଇଛି ଯେ ୟୁରୋପର ନାଟୋ ଦେଶ ରୁଷିଆ ସହ ମୁକାବିଲା କରିପାରିବେନି, କାରଣ ଗୋଟେ ପଟେ ଅନେକ ସ୍ତର ପର୍ଯ୍ୟନ୍ତ ରୁଷିଆର ଏୟାର ଡିଫେନ୍ସ ଅଛି, ଅନ୍ୟପଟେ ୟୁରୋପର ନାଟୋ ଦେଶ ପାଖରେ ସୀମିତ ସଂଖ୍ୟକ ଏୟାରବେସ୍ ଓ ଲଢୁଆ ବିମାନ ଅଛି। ପୁତିନଙ୍କ ଦୂରଗାମୀ ମିସାଇଲ ସମ୍ମୁଖରେ ୟୁରୋପର 27 ନାଟୋ ଦେଶ ବେଶୀ ଦିନ ତିଷ୍ଠି ପାରିବେନି। ୟୁକ୍ରେନ ଯୁଦ୍ଧରେ ରୁଷିଆ S-400 ସାହାଯ୍ୟରେ 15 ଫୁଟ ଉଚ୍ଚ ପର୍ଯ୍ୟନ୍ତ ୟୁକ୍ରେନର ଫାଇଟର ପାଇଲଟକୁ ଉଡ଼ାଇ ଦେବାର ଶକ୍ତି ଦେଖାଇ ସାରିଛି। ପୁତିନଙ୍କ ପାଖରେ S-400, S-300 ଦୂରଗାମୀ, BUK M3 ମଧ୍ୟମଗାମୀ, ଟୋର୍ M2 ଏବଂ ପଞ୍ଚଶୀର ସ୍ୱଳ୍ପଗାମୀ ଏୟାର ଡିଫେନ୍ସ ଏବଂ ମାଟିରୁ ଆକାଶକୁ ପ୍ରହାର କରିପାରୁଥିବା ମିସାଇଲ ସିଷ୍ଟମ ରହିଛି। ଅନ୍ୟପଟେ ନାଟୋ ଦେଶର ଏୟାରଫୋର୍ସ ପାଖରେ GBU-53B Storm Breaker, Spear 3 ଓ ଆର୍ମ ଇଆର୍ ମିସାଇଲ ଓ ବୋମା ଅଛି। ସେହିପରି ପଞ୍ଚମ ପିଢ଼ିର ଲଢୁଆ ବିମାନ F-35 ଓ 4++ ପିଢ଼ିର ଫାଇଟର ରାଫେଲ ଏବଂ ୟୁରୋ ଫାଇଟର ଟାଇଫୁନ୍ ଅଛି। ସେପଟେ ରୁଷିଆ ପାଖରେ ମିଗ୍ ଓ ସୁଖୋଇ ସିରିଜର ଅନେକ ଶକ୍ତିଶାଳୀ ଲଢୁଆ ବିମାନ ରହିଛି। ରୁଷି ରିପୋର୍ଟରେ ଦାବି କରାଯାଉଛି ଯେ 3ରୁ 5 ବର୍ଷ ଭିତରେ ରୁଷିଆ ୟୁରୋପ ପାଇଁ ସବୁଠୁ ବଡ଼ ବିପଦ ସାବ୍ୟସ୍ତ ହେବ। ଆଶଙ୍କା ଏହା କରାଯାଉଛି ଯେ ଆମେରିକା ଓ ଚୀନ ମଧ୍ୟରେ ଟକରାଟକରି ହେଲେ ରୁଷିଆ ଦୂରଗାମୀ ମିସାଇଲ ଦ୍ୱାରା ୟୁରୋପର ନାଟୋ ଦେଶ ଉପରେ ହମଲା କରିପାରେ। ଠିକ୍ ଯେମିତି 2022 ଫେବୃଆରୀରେ ପୁତିନ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ୟୁରୋପୀୟ ଦେଶଗୁଡ଼ିକୁ ଏବେ ୟୁକ୍ରେନ ଭଳି ଆକାଶ ମାର୍ଗରୁ KH-101 ଓ ସମୁଦ୍ରରୁ 3M541 Kalibr cruise missile ଆକ୍ରମଣର ଭୟ ରହିଛି। ପୁତିନଙ୍କ ମୁଣ୍ଡରେ କ'ଣ ଚାଲିଛି ତାହା ଜାଣିବା ବଡ଼ କାଠିକର ପାଠ। ସେ ଯାହା କହିବାକୁ ଚାହାନ୍ତି ତାହାର ରେଜଲ୍ଟ କରି ଦେଖାନ୍ତି। ଏଭଳି ସ୍ଥିତିରେ ଆଶଙ୍କା ଏହା ଯେ 2027 ପୂର୍ବରୁ ଏସିଆରେ ଆମେରିକା ଓ ଚୀନ ମଧ୍ୟରେ ଯୁଦ୍ଧ ହେବ। ସେହି ସମୟରେ ୟୁରୋପର 27ଟି ଦେଶ ଉପରେ ରୁଷିଆ ଆକ୍ରମଣ କରିପାରେ। ଆମେରିକା ଓ ଚୀନ ମଧ୍ୟରେ କିଭଳି ଯୁଦ୍ଧର ବିପଦ ଘନଉଛି ତାହାର ପ୍ରମାଣ ହେଉଛି ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଓ ଫ୍ରାନ୍ସର ଆକ୍ରମଣାତ୍ମକ ଯୁଦ୍ଧାଭ୍ୟାସ। ଚାରିଟି ଦେଶର ଏହି ସମରାଭ୍ୟାସ ଫେବୃଆରୀ 10ରୁ ଫେବୃଆରୀ 24 ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ଆମେରିକା, ଜାପାନ, ଫ୍ରାନ୍ସ ଓ ଅଷ୍ଟ୍ରେଲିଆ ପ୍ରାୟ 2000 କିଲୋମିଟର ଲମ୍ବ ପ୍ରଶାନ୍ତ ମହାସାଗରରେ ଭୟଙ୍କର ଯୁଦ୍ଧାଭ୍ୟାସ କରିଥିଲେ। ଏହି ଯୁଦ୍ଧାଭ୍ୟାସରେ ଚାରିଟି ଦେଶର 2000 ଯବାନ ସାମିଲ ହୋଇଥିଲେ। ଚୀନ ସହ ମୁକାବିଲା କରିବାକୁ ଆମେରିକା ବଡ଼ ଯୋଜନା କରୁଛି। ବ୍ରିଟେନ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଜିକାଲି ଆମେରିକାରେ ଅଛନ୍ତି। ପ୍ରଶାନ୍ତ ମହାସାଗରରେ ଚୀନର ଆକ୍ରମଣକୁ ରୋକିବା ପାଇଁ ପ୍ରତିରକ୍ଷା ଡିଲ୍ କରିବାକୁ ତୟାର ହେଉଛନ୍ତି। ଏହାପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆମେରିକା ପହଞ୍ଚି କ'ଣ କହିଲେ ଆପଣଙ୍କୁ ଆଗକୁ କହିବୁ। ଏବେ ଆପଣଙ୍କୁ କହିବୁ ଅଷ୍ଟ୍ରେଲିଆରୁ ଆସିଥିବା ସେହି ଖବର ବିଷୟରେ। ଅଷ୍ଟ୍ରେଲିଆର ଦୁଇଟି ପ୍ରସିଦ୍ଧ ଖବରକାଗଜ ଦି ସିଡନୀ ମର୍ଣ୍ଣିଂ ହେରାଲ୍ଡ ଏବଂ ଦି ଏଜ୍ ରେଡ୍ ଆଲର୍ଟ ନାଁରେ ଏକ ଯୁଗ୍ମ ରିପୋର୍ଟ ପ୍ରକାଶ କରିଛନ୍ତି। ସେଥିରେ ଆଗାମୀ 3 ବର୍ଷ ଭିତରେ ଅଷ୍ଟ୍ରେଲିଆକୁ ଚୀନ ସହ ଯୁଦ୍ଧ କରିବାକୁ ପରାମର୍ଶ ଦିଆଯାଇଛି। ଏହି ରିପୋର୍ଟକୁ ବିଶ୍ୱର 5 ଜଣ ପ୍ରସିଦ୍ଧ ପ୍ରତିରକ୍ଷା ବିଶେଷଜ୍ଞ ଏଲନ୍ ପିଙ୍କେଲ, ପିଟର ଜେନିଙ୍ଗସ୍, ଲବିନା ଲି, ମିକ୍ ରାୟନ ଏବଂ ଲେସ୍ଲେ ସିବେକ୍ ପ୍ରସ୍ତୁତ କରିଛନ୍ତି। ଏହି ରିପୋର୍ଟରେ ଉଲ୍ଲେଖ ରହିଛି ଯେ ତାଇୱାନ ଉପରେ ଚୀନର ହାମଲା ପରେ ଅଷ୍ଟ୍ରେଲିଆକୁ ମଧ୍ୟ ଯୁଦ୍ଧ ମଇଦାନକୁ ଏଣ୍ଟ୍ରି ମାରିବାକୁ ହେବ, କାରଣ ତାଇୱାନ ଉପରେ ଚୀନର ହାମଲା ଅଷ୍ଟ୍ରେଲିଆର ସୁରକ୍ଷା ପାଇଁ ଏକ ବଡ଼ ବିପଦ। ଚୀନଠାରୁ ରକ୍ଷା ପାଇବା ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆମେରିକାରେ ଅଛନ୍ତି। ଏଠାରେ ଆମେରିକା, ଅଷ୍ଟ୍ରେଲିଆ ଓ ବ୍ରିଟେନ ଚୀନ ବିରୋଧରେ ଏକ ବଡ଼ ଡିଫେନ୍ସ ଡିଲ୍ର ଘୋଷଣା କରିପାରନ୍ତି।
Today we're publishing our integrated review, which sets out our foreign policy and approach to security policy. And it's clear that the world has become more volatile, the threats to our security have increased, and that's why we're investing £5 billion more in our world-beating armed forces over the next 2 years and Increasing our defence spending to 2.5% of GDP so we can continue to be a world leader when it comes to defence and keep our country safe.
ୟୁକ୍ରେନରେ ଜାରି ଯୁଦ୍ଧ ପରେ ତାଇୱାନ ଉପରେ ଚୀନର ହମଲା ଆଶଙ୍କା ବଢ଼ିଯାଇଛି। ସି ଜିନପିଙ୍ଗଙ୍କ ଲକ୍ଷ୍ୟ ହେଉଛି ତାଇୱାନ କବ୍ଜା କରିବା ସହ ସମଗ୍ର ଦକ୍ଷିଣ ଚୀନ ସାଗରରେ ନିଜର ରାଜ କରିବା। ଏହାକୁ ବିଫଳ କରିବା ପାଇଁ ଆମେରିକା କରୁଛି ବଡ଼ ତୟାରୀ। ଚୀନ ଦାଦାଗିରିକୁ ଜବାବ ଦେବା ପାଇଁ ଆମେରିକା ଅଷ୍ଟ୍ରେଲିଆ, ଜାପାନ ଓ ଫିଲିପିନ୍ସ ସହ ଦକ୍ଷିଣ ଚୀନ ସାଗରରେ ମିଳିତ ପାଟ୍ରୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଏହି ସମୁଦ୍ର ପଥରେ ବାର୍ଷିକ ପ୍ରାୟ 4 ଟ୍ରିଲିୟନ ଡଲାରର କାରବାର ହୋଇଥାଏ। କିନ୍ତୁ ଏହି ୱାଟରୱେକୁ ଚୀନ ନିଜର ବୋଲି ଧରିନେଇଛି। ମାତ୍ର ତାଇୱାନ, ଫିଲିପିନ୍ସ, ବ୍ରୁନେଇ, ମାଲେସିଆ ଓ ଭିଏତନାମ ଏହି ସମୁଦ୍ର ଉପରେ ନିଜ ନିଜର ଦାବି କରିଥାନ୍ତି। ଏହା ପୂର୍ବରୁ ସମୁଦ୍ରରେ ଆମେରିକା ଚୀନ ପାଖରେ ପରମାଣୁ ଶକ୍ତି ଖଞ୍ଜାଯାଇଥିବା ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ଏସ୍ ନିମିଟ୍ଜକୁ ରଖିଥିଲା। ଏହାପରେ ଘାବରାଇ ଯାଇ ଚୀନ ନିଜର ସାଣ୍ଡୋଙ୍ଗ ଏୟାରକ୍ରାଫ୍ଟ କ୍ୟାରିୟରକୁ ସେଠାରେ ମହଜୁଦ କଲା। ଏ ହେଉଛି ଚୀନର ଯୁଦ୍ଧପୋତ 17। ଆମେରିକାର ଚଳିତ ଫେବୃଆରୀରେ ୟୁଏସ୍ଏସ୍ ନିମିଟ୍ଜ ଜରିଆରେ ଯୁଦ୍ଧାଭ୍ୟାସ କରି ଚୀନକୁ କଡ଼ା ଚେତାବନୀ ଦେଇ କହିଛି ଯେ ସୁଧୁରି ଯାଅ, ନଚେତ୍ ଏହି ସମୁଦ୍ରରେ ଫୁଟିବ ପରମାଣୁ ବୋମା। ଅନ୍ୟପଟେ ଆମେରିକା ଚେତାବନୀ ପରେ ଚୀନ ନିଜର ନୌସେନା ଶକ୍ତି ବୃଦ୍ଧି କରିବାରେ ଲାଗିଛି। ବ୍ରିଟିଶ ଖବରକାଗଜ ଡେଲି ମେଲ୍ର ଏକ ରିପୋର୍ଟ ଅନୁସାରେ ଚୀନ ନିଜର ନୌସେନାକୁ ଆମେରିକାଠାରୁ ଅଧିକ ଶକ୍ତିଶାଳୀ କରିବାକୁ ଚାହୁଁଛି। ସେଥିପାଇଁ ଚୀନର ଏକ ରିସର୍ଚ୍ଚ ଟିମ୍ ଏ ଦିଗରେ ଏକ ବଡ଼ ସଫଳତା ମଧ୍ୟ ହାସଲ କରିଛନ୍ତି। ଚୀନ ୱାରସିପ୍ର ଇଲେକ୍ଟ୍ରିକାଲ ସିଷ୍ଟମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଜରିଆରେ ଏକ ବର୍ଷର କାମ ମାତ୍ର ଗୋଟିଏ ଦିନରେ କରିଦେଲା। ଚୀନର ଦାବି ଯେ ଏହି ସଫଳତା ପରେ ଚୀନ ଦ୍ରୁତ ବେଗରେ ଯୁଦ୍ଧପୋତ ନିର୍ମାଣ କରିପାରିବ। କାରଣ ଖୋଦ୍ ଆମେରିକା ନୌସେନା କିଛି ଦିନ ପୂର୍ବେ ଚୀନର ନୌସେନା ୱାଶିଂଟନକୁ ଟପି ଯାଇଥିବା ନେଇ ସତର୍କ କରାଇଥିଲା। ଏକ ରିପୋର୍ଟ ଅନୁସାରେ ଆମେରିକା ନୌସେନା ପାଖରେ 296ଟି ଜାହାଜ ଅଛି। ଚୀନ ପାଖରେ ଅଛି 355ଟି ଜାହାଜ। ସେହିପରି ଆମେରିକା ନୌସେନା ପାଖରେ ଯୁଦ୍ଧ ଜାହାଜ ସଂଖ୍ୟା 115 ଥିବାବେଳେ ଚୀନ ପାଖରେ ଯୁଦ୍ଧ ଜାହାଜ ସଂଖ୍ୟା 145। ଆମେରିକା ନୌସେନା ପାଖରେ 68ଟି ବୁଡ଼ାଜାହାଜ ଥିବାବେଳେ ଚୀନ ପାଖରେ ଅଛି 78ଟି ବୁଡ଼ାଜାହାଜ। ଆମେରିକା ପାଖରେ 11ଟି ଏୟାରକ୍ରାଫ୍ଟ କ୍ୟାରିୟର ଥିବାବେଳେ ଚୀନ ପାଖରେ ଅଛି 2ଟି ଏୟାରକ୍ରାଫ୍ଟ କ୍ୟାରିୟର। ୟୁକ୍ରେନ ଯୁଦ୍ଧରେ ଆମେରିକାର କେବଳ ରୁଷିଆ ସହ ନୁହେଁ, ଚୀନ ସହ ମଧ୍ୟ ଶତ୍ରୁତା ଅଧିକ ବଢ଼ିଯାଇଛି। କାରଣ ଚୀନ ରୁଷିଆ ସହ ଛିଡ଼ା ହୋଇଛି। ଅନ୍ୟପଟେ ଆମେରିକା ଖୁଲମଖୁଲା ୟୁକ୍ରେନକୁ ସାମରିକ ସହାୟତା ମଧ୍ୟ କରୁଛି। ସେଥିପାଇଁ ଆମେରିକା ଉପରେ ଚୀନ ଓ ରୁଷିଆର ରାଗ ବଢ଼ିଯାଇଛି। ଗୁଇନ୍ଦା ବେଲୁନ ଓ ତାଇୱାନ ପ୍ରସଙ୍ଗରେ ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ବଢ଼ିଛି। 2027 ପର୍ଯ୍ୟନ୍ତ ଯଦି ଦୁଇ ଦେଶ ମଧ୍ୟରେ ସିଧାସଳଖ ଯୁଦ୍ଧ ହୁଏ, ପୁତିନ ମଧ୍ୟ ୟୁରୋପର 27ଟି ଦେଶ ଉପରେ ଏକ ସଙ୍ଗେ ମିସାଇଲ ହମଲା କରିବେ। Bureau report, news 18 Odia.
Ukraine Russia ଯୁଦ୍ଧ ଏକ ବର୍ଷରୁ ଅଧିକ ହେଲାଣି। ଏବେ ଏହି ଯୁଦ୍ଧ ଆଉ ଗୋଟିଏ ସ୍ଥାନରେ ସୀମିତ ନାହିଁ। ଜିଦ୍ଦି ଓ ଅହଙ୍କାରର ଏହି ଲଢ଼େଇ ଏବେ ୟୁକ୍ରେନ୍ ମାଟିରୁ ବାହାରକୁ ଆସିଲାଣି। ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ମଧ୍ୟରେ ଏବେ ମହାଯୁଦ୍ଧ ହେବାକୁ ଯାଉଛି। ଆଉ ଏହି ଯୁଦ୍ଧର ଅନ୍ତିମ ପରିଣାମ କେତେ ଯେ ଭୟଙ୍କର ହେବ ତାହା କଳ୍ପନା ବି କରିହେଉନି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।